ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଶନିବାର। ତ ମୁଁ ଭ୍ଲଗ୍ ଏବେ ଷ୍ଟାର୍ଟ କରିଛି। ବର୍ତ୍ତମାନ ସମୟ ହେଲା 4ଟା। ଶୋଇକି ଉଠିକି ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଛୁଆମାନେ ସ୍କୁଲ ଯାଇଛନ୍ତି, ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏବେ ଆସିବେ। କବାଟ ଲାଗୁନି। ତ ଆଜି ସକାଳୁ ଭ୍ଲଗ୍ଟା କରିବି ଭାବିଲି, କିନ୍ତୁ କରିପାରିଲି ନାହିଁ, କାହିଁକି ନା ଟିକେ ଭଲ ଲାଗୁନାହିଁ ଦେହଟା, ତ ସେଥିପାଇଁ ଭ୍ଲଗ୍ କରିନି। ଆଉ ବର୍ତ୍ତମାନ ଷ୍ଟାର୍ଟ କରିଛି ଶୋଇକି ଉଠିଲା ପରେ। ତ ଦେଖିପାରୁଥିବେ, ମୁଁ ଶୋଇକି ଉଠିଛି, ଏବେ କିଛି ଫ୍ରେଶ୍ ହେଇନି। ତ ଆଜି ଆମ ଘରକୁ କୁଣିଆ ଆସୁଛନ୍ତି। ତ କିଏ କିଏ ଆସୁଛନ୍ତି? ସବୁ ମେଳା ଦେଖିବା ପାଇଁ ଆସୁଛନ୍ତି। ତ କାଲି ପୁଅ କାନ୍ଦିଲା ଯେହେତୁ ମୁଁ ଯାଇଥିଲି ମେଳା, କିନ୍ତୁ କିଛି କିଣାକିଣି କରିନି, ଖାଲି ଏମିତି ଛୁଆମାନେ ବୁଲିକି ଟିକେ ପଳେଇ ଆସିଲେ। ଆଉ ଆଜି ଟିକେ ଯିବା, ଦେଖିବା, ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ କିଏ କିଏ ଆସୁଛନ୍ତି ମଧ୍ୟ ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଆଜିକା ଭ୍ଲଗ୍ ଖୁବ୍ ଏନ୍ଜୟ କରିବେ ଆପଣମାନେ ସମସ୍ତେ। ଆଜି ପୁରା ଗହଳି ଚହଳି ହେବ ଟିକେ ଘର। ଏ କ'ଣ ସବୁ ବାହାରିଗଲା ମୋ ମୁହଁରେ, ଦେଖିପାରୁଥିବେ ତ, କାହିଁକିନା ଦେହଟା ଭଲ ରହୁନି ଜମାରୁ ନା, ସେଥିପାଇଁ ଆଖି ଅନେଇ ହେଉନି, ମାନେ ଜମା ଭଲ ଲାଗୁନି ଆଜି। ତ ଚାଲନ୍ତୁ, ଆଜି କିଏ କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ନିହାତି ଭାବରେ ଦେଖିବେ। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ। ଆଉ ଆଜି ସେମିତି କିଛି ରୋଷେଇ ବି କରିନଥିଲି, ଆଉ ଭଜା କରିଦେଇଥିଲି ଆଉ ଗରମ ପଖାଳ କରିଦେଇଥିଲି, ତ ଛୁଆମାନେ ଖାଇଦେଇକି ପଳେଇଛନ୍ତି। ଆଉ ଭଜା ଫଜା କିଛି ନାହିଁ। ଆଉ ଏବେ ତାଙ୍କ ପାଇଁ ମୁଁ ଟିକେ ଆଳୁ ସିଝା ବସେଇ ଦେଇଛି, କାହିଁକିନା ଦେହଟା ଜମା ଭଲ ଲାଗୁନି। ମୁଣ୍ଡଟା ବି ଥାଇରଏଡ଼ ଅଛି ନା, ମୁଣ୍ଡଟା କ'ଣ ପାଇଁ ମଝିରେ ମଝିରେ ଏମିତି ଧରେ ମୁଁ ଜାଣିପାରେ ନାହିଁ। ମୁଣ୍ଡଟା ବହୁତ ଶିର ସବୁ ଟାଣୁଛି, ଜମା ଭଲ ଲାଗୁନି। ତ ଚାଲନ୍ତୁ, ଏଲ୍ ଭି ଆସିବି ଭାବୁଥିଲି, କିନ୍ତୁ ଆସିପାରିଲିନି, ଜମା ଭଲ ଲାଗିଲା ନାହିଁ ଆଜି। ତ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଯାଇପାରିବି। ତାହେଲେ ଚାଲନ୍ତୁ, ଆଜି କିଏ କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ସେୟାର କରିଦେବି, ଆପଣ ନିହାତି ଭାବରେ ଦେଖିବେ। ଆଜିକା ଭିଡ଼ିଓରେ କ'ଣ କ'ଣ ହେଉଛି, ଆପଣମାନେ ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭ୍ଲଗ୍କୁ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ତ ଚାଲନ୍ତୁ, ପରେ ମୁଁ ଆପଣଙ୍କ ସହିତ ଭେଟ ହେଉଛି। ତ ଆପଣମାନେ ବହୁତ ଜଣ ପଚାରୁଥିଲେ ମୋତେ, ଆପଣଙ୍କ କଇଁଚଟା ଆଣିଥିଲେ କୁଆଡ଼େ ଦେଲେ ବୋଲିକି। ଆଉ ଏଇଟା ଦେଖିପାରୁଥିବେ କଇଁଚ ଆମର। ଆଉ ଏଇଟା ସ୍କୁଲରୁ ପଳେଇ ଆସିଲେଣି ଏବେ। ଆଉ ଏଇଟା ଜଣେ ଆସିଲା ଏବେ ସ୍କୁଲରୁ। ଆଉ ଏଇଟା ଦେଖିପାରୁଥିବେ କଇଁଚ ପାଣିରେ କେମିତି ପହଁରୁଛି ସିଏ। ଆଉ ଜଣେ ବି ପଳେଇ ଆସିଲାଣି, ସିଏ ବି ତାକୁ ଏବେ ଗେଟ୍ ଖୋଲି ଦେଉଛି। ଆମର ଗେଟ୍ ଦେଖିପାରୁଥିବେ କେମିତି ଗେଟ୍, ଯେହେତୁ ନୂଆ ଘରଟା ତିଆରି ହେଇଛି ନା, ପାଚେରୀ ଫାଚେରୀ ହେଇନି, ଆସ୍ତେ ଆସ୍ତେ ହେବ। ଆଉ ଏଇଟା ସିଏ ପଳେଇ ଆସିଲାଣି ସ୍କୁଲରୁ ସିଏ ବି। ଦେଖିପାରୁଥିବେ ମୋ ପୁଅର ଡ୍ରେସ୍ ଦେଖିକି ବହୁତ ଜଣ ମୋତେ ପଚାରୁଥିଲେ ଯେ ପୁଅ କ'ଣ ତୁମର ଖାକି ଡ୍ରେସ୍ ପିନ୍ଧୁଛି ବୋଲିକି। ଆଉ ତ ସେମିତି କିଛି ନାହିଁ, ମୋ ପୁଅ NCC ନେଇଛି, ତ ସେଥିପାଇଁ ସେ NCCର ଡ୍ରେସ୍ ପିନ୍ଧୁଛି। ଆଉ ଏଇଟା ଦେଖିପାରୁଥିବେ। ଆଉ ପଳେଇ ଆସିଲେଣି ସମସ୍ତେ, ତାଙ୍କୁ ଖିଆପିଆ କରିଦେବା। ଏବେ କିଏ କିଏ ଆସିଲେଣି ଆମ ଘରକୁ ଦେଖନ୍ତୁ। ଏଇଟା ଭଉଣୀ, ମଝିଆ ଭଉଣୀ ମୋର, ଆଉ ଆସିଲେ। ଆଉ ଏପଟେ ଦେଖିଥିବେ ତା ପୁଅ ଏଇଠି, ଏ ତା ପୁଅ। ଗାଡ଼ିକୁ ଏପଟ ସାଇଡ଼କୁ ନେଇ ଆସିଛନ୍ତି, କାହିଁକିନା ଆମ ସାମ୍ନାରେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ତ ଏପଟେ ଘର ଏପଟ ସାଇଡ଼କୁ ଆଣିକି ରଖିଦେଲେ ଗାଡ଼ି। ତ ଏଇଟା ତା ପୁଅ, ଏଇଟା ଦେଖିପାରୁଥିବେ। ତ ଗାଡ଼ିକୁ ଏଇଠି ରଖିଦେବା, ତାପରେ ଆମେ ବାଇକ୍ରେ ଯିବୁ ଆମେ ମେଳା। ଏଇଟା ସମସ୍ତେ ରେଡ଼ି ହେଲେଣି। ଆଉ ଯେହେତୁ ମେଳା ଆମେ ଯାଇଥିଲୁ କାଲି, କିନ୍ତୁ ମେଳାରେ କିଛି କିଣିନଥିଲୁ। ତାକୁ ସେ ଯେହେତୁ କାନ୍ଦିଲା ତ ପୁଅ, ତ ନେଇକି ଯାଇଥିଲି। ଆଉ ଏଠି ଆସିଲେ ସେମାନେ, ଆଜି ମେଳା ଯିବା। ଆଉ ମେଳା ପାର୍କିଂର ସୁବିଧା ଏତେ ନାହିଁ, ତ ସେଥିପାଇଁ ବାଇକ୍ରେ ଯିବୁ, କାହିଁକିନା ଆମର ଦୁଇଟା ଗାଡ଼ି ଅଛି, ବାଇକ୍ ଗୋଟେ, ସ୍କୁଟି ଗୋଟେ, ତ ଦୁଇ ଜଣ ଦୁଇଟା ଗାଡ଼ିରେ ଯିବୁ। ତିନି ଥର ହଉ, ତିନି ଥର ଆଉ ଥରେ ଜଣେ ରିଟର୍ଣ୍ଣ ଫେରିକି ଆଉ ମୋତେ ନେଇକି ଯିବେ। ଆଉ ଏଠି ଦେଖିପାରୁଥିବେ, ମୋ ପୁଅ ଆଜି ଫାଷ୍ଟ୍ ଟାଇମ୍ ପାଇଁ ଗାଡ଼ି ନେଉଛି। ତ ଦେଖିପାରୁଥିବେ, ଫାଷ୍ଟ୍ ଟାଇମ୍ ପାଇଁ ଗାଡ଼ି ଚଲାଉଛି। ତ ସମସ୍ତେ ଭାରି ଟେନସନ୍ରେ ଅଛୁ ଆମେ, ଏତେ ଟେନସନ୍ରେ ଅଛୁ। ମୁଁ ତ ପୁରା ଡରୁଛି, ପଛଆଡ଼େ ଧରୁଛି। ସିଏ ମୋତେ ଗାଳି କରୁଛି, ମୋତେ ଗାଡ଼ି ଚଲେଇତେ ଦେବନି ବୋଲିକି ସେ ଗାଳି କରୁଛି ମୋତେ। ଏଠି ଦେଖିପାରୁଥିବେ, ସମସ୍ତେ ତା ପାଇଁ ଟେନସନ୍, ତା ପାଇଁ ଆମ ଘରେ ଝଗଡ଼ା ବି ହେଇଯାଉଛି। ଏଠି ଦେଖୁଥିବେ, ମୁଁ ପଛଆଡ଼େ ଧରିଛି ବୋଲିକି ମୋ ସହିତ ସେ ପାଟି କରୁଛି। ଏଠି ଦେଖୁଛନ୍ତି ନା କେମିତି ମୋତେ ଏତେ ଭୟ ଲାଗୁଛି, ମୋ ଛାତିରେ ଆଉ
ତୁ ଯୋଉ ଡରରେ ମରୁଛି ଲୋକଟା, ମୁଁ କନଫିଡେନ୍ସ ଛାଡ଼ିବୁ ନା ତାକୁ ଆଉ।
ହାର୍ଟ ଫେଲ୍ ହେଇଗଲା ପରି ମୋତେ ଲାଗୁଛି ମୋ ପୁଅ ଗାଡ଼ି ଧରିଲା ବେଳକୁ। ସେ ଚଲେଇଲା ବେଳକୁ କ'ଣ ହେବି ମୁଁ ଜାଣିପାରୁନି। ଏଇଟା ଦେଖିପାରୁଥିବେ।
ପସେଇକିରି। ହଁ, ହେଲା।
ଆଉ ଏଠି ତ ବାପା ଗାଡ଼ି ଚଲାଉଛନ୍ତି, ମା ଗାଡ଼ି ଚଲାଉଛି। ଆଉ କ'ଣ ପୁଅ ଏତେ ଶୀଘ୍ର କାହିଁକି ଗାଡ଼ି ଚଲେଇବ ବୋଲିକି ଆମେ ତାକୁ ଗାଡ଼ି ଦେଉନୁ। ସିଏ ଗାଡ଼ି ଚଲେଇବା ପାଇଁ ଭାରି ଇଚ୍ଛା କରୁଛି, କିନ୍ତୁ ତାକୁ ଆମେ ଗାଡ଼ି ଦେଉନୁ। ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ, କାଳୀ ପଡ଼ିଆରେ। ଆଉ ଏମିତି କାଳୀ ପଡ଼ିଆରେ ବୁଲାବୁଲି କଲୁ। କ'ଣ କ'ଣ କିଣିକି ନେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ଆମେ ନେଇକି ଯାଉଛୁ। ଆଜି ମେଳାରୁ ଆମେ ଉଠେଇକି ନେଇଯିବୁ। ଆଜି ମେଳା ହେଉଛି ଶେଷ ମେଳା ଆମର କେନ୍ଦୁଝରରେ, କାଳୀ ପୂଜାର ଶେଷ ମେଳା ଆଜି ଲାଷ୍ଟ ହେଉଛି। ତ କ'ଣ କ'ଣ ନେଇକି ଯାଉଛି, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତାହେଲେ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆପଣମାନେ ଖାଲି ଦେଖନ୍ତୁ, ମୁଁ ଆଉ କିଛି ଭଏସ୍ ଦେବିନି। ଆଉ ଭଏସ୍ ଦେଲା ମାନେ ଆପଣମାନେ କିଛି ବି ଜାଣିପାରିବେନି। ତାହେଲେ ଚାଲନ୍ତୁ ଯିବା, ମୁଁ ଭିଡ଼ିଓର ଶେଷରେ ଆପଣମାନଙ୍କ ସହିତ ଭେଟ ହେଉଛି।
କରଣ୍ଡି ବାହାରେ କଣ୍ଢେଇଟା ହେଉଛି 380 ଟଙ୍କା। ଆଉ ମାନେ ନାଇଁ, ମେଳାରେ ଆଉ ବାହାରେ 200, 200 ବଡ଼ଟା କଣ୍ଢେଇ। ଏବାରେ ତମର ଗୋଟେ ଅଛି ନା? ଯାଅ, କିଏ ମନା କରୁଛି? ନା।
ତାପସ, ତାପସ।
ମୋ ନାକଟା ଦେଖିବି ଟିକେ।
ଏଇଠି
ଖାଲି ଆମେ
20 ଟଙ୍କାରେ ବସୁଲ କର, 20 ଟଙ୍କା। ତିନିଟା ଯାକ ଫଟେଇଛି। ଏ କଢ଼େଇଟା। ବେଶୀ ଦେଖିକି ମାର। ଆଗଟା। ହଁ, ଏଇଟା ବେଶୀ ବେଶୀ ଏଠି ମାରେ।
କଣ୍ଢେଇବି ବ୍ରହ୍ମ କମଳଟା ତ ଲକଲିଟା। ଏଇ ଯେ।
ଏଠି ଦେଖିପାରୁଥିବେ, ବୁଲାବୁଲି କରିକି ପଳେଇ ଆସିଲୁଣି ଏବେ ଆମେ। ଆଉ ଏପଟେ ଆସୁଛୁ, ଏପଟେ ଯେଉଁ ଆମର ହସ୍ତତନ୍ତ ମେଳା ପଡ଼ିଛି, ଯେଉଁଠିକି ସମ୍ବଲପୁରୀ ଶାଢ଼ୀର, ସେଠି ଆମେ ଆସୁଛୁ। ଆମେ ଆସିକି ଆପଣ ଦେଖନ୍ତୁ କେମିତି ମୁଁ ସେୟାର କରୁଛି। ଏଠି ଏଇଠୁ କ'ଣ କ'ଣ ନେଇକି ଗଲୁ, ଆପଣମାନଙ୍କୁ ମୁଁ ସେ ସେୟାର କରିବି। ଆପଣମାନେ ନିଶ୍ଚିତ ମୋ ବ୍ଲଗ୍କୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆଉ ଏଇ ହେଲା ଆଜିକାର ମୋର ଭିଡ଼ିଓ। ଆଉ କ'ଣ କ'ଣ ନେଇଛି ପୁଣି ଦେଖିବେ ଆପଣମାନେ। ଆଉ ଆଜି ତ ମୁଁ ଦେଖେଇ ପାରିଲିନି ଆମେ କ'ଣ କ'ଣ ଆଣିଛୁଟା। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଦେଖିବେ ମୁଁ କ'ଣ କ'ଣ ସବୁ ମେଳାରୁ ନେଇକି ଆସିଛି। ତାହେଲେ ଚାଲନ୍ତୁ, ଆଜିକାର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆରେ ଥିଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ତାହେଲେ ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।